ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ମୁଁ କ'ଣ ପଢ଼ିବା? ବିଜ୍ଞାନ। ବିଜ୍ଞାନ ଆଲୋକର ଯେଉଁ ତୁମର ପାର୍ଟ 3ରେ କ'ଣ ପଢ଼ିବା ନା ବର୍ତ୍ତୁଳ ଦର୍ପଣ। ଠିକ୍ ଅଛି। ତ ପୂର୍ବରୁ ଯେଉଁ ପାର୍ଟ 1 ଆଉ 2କୁ ଯେଉଁମାନେ ଦେଖିନ କିମ୍ବା ଆମ ଚ୍ୟାନେଲ ନୂତନ ଭାବେ ଯୋଡ଼େଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ ପ୍ଲେ ଲିଷ୍ଟକୁ ଯାଅ। ପ୍ରତ୍ୟେକ ଦିନ ତିନୋଟି ଲେଖାଏଁ କ୍ଲାସ୍ ଭିଡ଼ିଓ ସବୁ ଅପଲୋଡ଼ ହେଇଯାଇଛି। ସେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଦେଖ। ଯଦି ଭଲ ଲାଗୁଛି ଲାଇକ୍ କର, ସାଙ୍ଗମାନଙ୍କ ସେୟାର କରିଦିଅ। ଠିକ୍ ଅଛି, ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ବର୍ତ୍ତୁଳ ଦର୍ପଣ, ଠିକ୍ ଅଛି, ସ୍ପେରିକାଲ ମିରର। ରେଡ଼ି? ତୁମେ ଷ୍ଟିଲ୍ ଥାଳିଟିଏ ମୁହଁ ପାଖରେ ଧରି ସେଥିରେ ତୁମର ପ୍ରତିବିମ୍ବକୁ ଦେଖ। ତୁମର ଷ୍ଟିଲ୍ ଥାଳିଟିଏ ନେବ, ତାର ପ୍ରତିବିମ୍ବକୁ ତୁମ ଦେଖ ସେଇ ଥାଳିରେ। ସେଇ ପ୍ରତିବିମ୍ବ ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ପରି ନୁହେଁ କି? ହେଲା, ଯେଉଁ ସମତଳ ଦର୍ପଣ ତୁମେ ଯେଉଁ ତୁମ ପ୍ରତିବିମ୍ବଟି ଦେଖୁଛ, ତା ସହିତ ସମାନ କି, ସେ ପଚାରୁଛନ୍ତି। ଯଦି ଗୋଟିଏ ବଡ଼ ଷ୍ଟିଲ୍ ଚାମଚ ନେଇ ତାର ଭିତର ପାର୍ଶ୍ୱ ଏବଂ ତାର ବାହାର ପାର୍ଶ୍ୱ ନିଜ ପ୍ରତିବିମ୍ବକୁ ଦେଖ। ଏଥିରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ଧର୍ମ ଗୁଡ଼ିକ ଖାତାରେ ଟିପି ରଖ। ଦେଖ, ତୁମର ଚାମଚର ବାହାର ପଟେ ଏମିତି ଥିବ, ନୁହେଁ କି? ଭିତର ପଟେ ଏମିତି ଥିବ। ସେ କହୁଛି ଭିତର ପଟରେ ତୁମ ମୁହଁ ପ୍ରତିବିମ୍ବ ଦେଖ, ବାହାର ପଟେ ତୁମ ମୁହଁର ପ୍ରତିବିମ୍ବକୁ ଦେଖ, କେମିତି ଦେଖାଯାଉଛି ଲେଖି ରଖ। ଆସ, ଏ ବିଷୟରେ ଆମେ ଅଧିକ ଜାଣିବା। ତୁମ ପାଇଁ କାମ 14.7। ଗୋଟିଏ ବଡ଼ ଷ୍ଟିଲ୍ ଚାମଚ ନେବା। ହେଲା, ଗୋଟିଏ ଦେଖ, ଏଇ ଚିତ୍ରକୁ ଲକ୍ଷ୍ୟ କର। ବଡ଼ ଷ୍ଟିଲ୍ ଚାମଚ ନେଲେ ତାହାର ବାହାର ପାର୍ଶ୍ୱକୁ ତୁମ ମୁହଁ ପାଖରେ ରଖ। ଦେଖ, ଏଇ ଲୋକର ପ୍ରତିବିମ୍ବ ଉଠି ଦେଖିପାରୁଛ ଗୋଟେ ମୁହଁଟି, ବାହାର ପାର୍ଶ୍ୱ ମୁହଁ ରଖିଲ। ଏଥିରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି ତାହା ସମତଳ ଦର୍ପଣ ସୃଷ୍ଟି ହୋଇଥିବା ପ୍ରତିବିମ୍ବ ଭଳି କି? ତେଣୁ ଏଇଟା କ'ଣ ହେଉଛି ନା ଏହି ଷ୍ଟିଲ୍ ଚାମଚ ଭିତର ପାର୍ଶ୍ୱକୁ ମୁହଁ ସମ୍ମୁଖ ନେଇକି ପ୍ରତିବିମ୍ବ ଦେଖ। ହେଲା ତ, ଏହା ନିଶ୍ଚୟ ସଳଖ ଓ ତୁମ ଆକାର ଠାରୁ ବଡ଼ ଆକାର ପ୍ରତିବିମ୍ବ ଘଟିବ। ଯଦି ତୁମେ ଏଇ ଷ୍ଟିଲ୍ର ଭିତର ପାର୍ଶ୍ୱର ମୁହଁକୁ ତୁମ ଭିତର ପାର୍ଶ୍ୱକୁ ତୁମ ମୁହଁଟି ମୁହଁ ସମ୍ମୁଖରେ ରଖିବ, ଠିକ୍ ଅଛି, ଯେଉଁ ପ୍ରତିବିମ୍ବଟି ଦେଖିବ ତାହା ସଳଖ ହେବ ଏବଂ ତୁମ ଆକାର ମୁହଁର ଆକାର ଯେତିକି ଅଛି ନା ତାଠୁ ବଡ଼ ହେଇଯିବ। ବୁଝିପାରିଲ ନା ବୁଝିପାରିଲନି କୁହ? ଏଇଟା ଯଦି ଭିତର ପାର୍ଶ୍ୱରେ ହେଲା, ଏଇଟା ଯଦି ଭିତର ପାର୍ଶ୍ୱରେ ଦେଖିଲେ କ'ଣ ତୁମ ମୁହଁର ଆକାର ଠାରୁ ବଡ଼ ହେଇଯିବ। ବୁଝିପାରିଲ ପ୍ରତିବିମ୍ବଟି? ତ ଯଦି ତୁମେ ତୁମ ମୁହଁ ଠାରୁ ଚାମଚର ଦୂରତା ବଢ଼େଇବ, ତାହେଲେ ତୁମେ ଦେଖିବ ଯେ ଏଥିରେ ଏକ ଓଲଟା ପ୍ରତିବିମ୍ବ ସୃଷ୍ଟି ହେଉଛି। ତୁମ ମୁହଁ ପାଖରେ ଚାମଚ ଦେଖିଥିବ, ତାକୁ ଆସ୍ତେ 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 ଦୂରେଇ ଦୂରେଇ ନେଇଯିବ, ମାନେ ଦୂରତା ବଢ଼େଇ ବଢ଼େଇ ନେଇଯିବ। ଦେଖିବ ଆସ୍ତେ ଆସ୍ତେ ତୁମ ମୁହଁଟି ଓଲଟା ପ୍ରତିବିମ୍ବ ସୃଷ୍ଟି ହେଉଛି। ଏହି ପର୍ଯ୍ୟବେକ୍ଷଣ ଗୁଡ଼ିକ ଖାତାରେ ତୁମେ ସାରଣୀ କରି ଲେଖ। ଠିକ୍ ଅଛି, ଏଇଟା ତୁମେ ନିଜେ ଲେଖିବ। ହେଲା, ତ ଏଇଥିରୁ ଆମେ ଜାଣିଲେ କ'ଣ ନା ଉଭୟ ଷ୍ଟିଲ୍ ଚାମଚର ବକ୍ର ମସୃଣ ଅଂଶ ଗୋଟେ ଦର୍ପଣ ଭଳି କାମ କଲା। ତେବେ ଏହି ଦର୍ପଣକୁ ବର୍ତ୍ତୁଳ ଦର୍ପଣ ବୋଲି କୁହାଯାଏ। ତେବେ ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାର, ଗୋଟେ ହେଉଛି ଅବତଳ, ଗୋଟେ ହେଉଛି କ'ଣ ଅବତଳ, ଆଉ ଗୋଟେ ହେଉଛି କ'ଣ ଉତ୍ତଳ। ଗୋଟେ ହେଉଛି ଅବତଳ ଆଉ ଗୋଟେ ହେଉଛି ଉତ୍ତଳ। ହେଲା, ଅବତଳ ଉତ୍ତଳ। ତେଣୁ ବର୍ତ୍ତୁଳାକାର ଦର୍ପଣ କେତେ ପ୍ରକାର ନା ଦୁଇ ପ୍ରକାର, ଗୋଟେ ହେଉଛି ଅବତଳ ଆଉ ଗୋଟେ ହେଉଛି ଉତ୍ତଳ ଦର୍ପଣ। ଠିକ୍ ଅଛି। ତ ଆମର ଅବତଳ ଦର୍ପଣ କାହାକୁ କହିବା ନା ଯେଉଁ ପ୍ରତିଫଳକର ପ୍ରତିଫଳନ କରୁଥିବା ପୃଷ୍ଠ ଅବତଳ ହେଲା। ମାନେ ଏଇ ଚିତ୍ରକୁ ଲକ୍ଷ୍ୟ କର, ଏଇ ଯେଉଁ ଚିତ୍ରକୁ ଲକ୍ଷ୍ୟ କର, ଏଇଟା ହେଉଛି ଅବତଳ ଦର୍ପଣ ଚିତ୍ର। ହେଲା, ଏମିତି ରହିଥାଏ କ'ଣ ଅବତଳ ଦର୍ପଣର ଚିତ୍ର। ଠିକ୍ ଅଛି। ତ ଏହା ସାମ୍ନା ପଟ ବକ୍ର ହୋଇ ଭିତରକୁ ପଶି ଯାଇଥାଏ। ଦେଖ, ସାମ୍ନା ପଟ ବକ୍ର ହେଇଛି, ଭିତରକୁ ପଶି ଯାଇଛି। ବୁଝିପାରିନ ବୁଝିଗଲଣି କୁହ? ହେଲା, ଯେଉଁ ଚିହ୍ନ ଦେଇଛି ମାନେ କ'ଣ ଏଇଟା ବକ୍ର ହେଇଯାଇଛି, ବୁଝିପାରିଲ? ଏଇ ଯେଉଁ ଚିହ୍ନଟା ଦେଇଛି। ହେଲା, ତ ସେଇଭଳି ଯେଉଁ ପ୍ରତିଫଳକର ପ୍ରତିଫଳନ କରୁଥିବା ପୃଷ୍ଠ ଉତ୍ତଳ, ଅର୍ଥାତ୍ ସମ୍ମୁଖ ପୃଷ୍ଠତଳ ବକ୍ର ହୋଇ ଉପରକୁ ଉଠିଥାଏ, ତାକୁ ଉତ୍ତଳ ଦର୍ପଣ କହିଥାଏ। ଏଇଟା ହେଉଛି ଉତ୍ତଳ ଦର୍ପଣ। ବୁଝିହେଲା? ବୁଝିଲ ବୁଝିଲ କୁହ? ତ ଉତ୍ତଳ ଅବତଳ ଦର୍ପଣକୁ କାହିଁକି ବର୍ତ୍ତୁଳାକାର ଦର୍ପଣ କୁହାଯାଏ, ଆସ ଏ ବିଷୟରେ ଆମେ ଜାଣିବା। ଗୋଟିଏ ଫମ୍ପା ରବର ବଲ୍ ସଂଗ୍ରହ କର। ଏହାକୁ ଗୋଟିଏ ଛୁରୀ ସାହାଯ୍ୟରେ ଦୁଇ ଖଣ୍ଡ କର ଏବଂ କ'ଣ ଚିତ୍ର 13 ଦଶମିକ 14.13 କ ଆଉ ଖରେ ଦେଖ। ଦେଖ, ରବର ବଲ୍ଟି ନିଆଯାଇଛି, ତାକୁ କାଟିକି ଖଣ୍ଡ ଖଣ୍ଡ କରିବା ପାଇଁ କହୁଛି। ହେଲା, ତାପରେ ଏହାର ଭିତର ପୃଷ୍ଠତଳ ଅବତଳ, ବାହାର ପୃଷ୍ଠତଳ ଉତ୍ତଳ ଅଟେ। ହେଲା, ଦେଖ, ଏ ଯେଉଁ ବଲ୍ଟା କାଟିକି ବାହାର କରିଦେଲ, ଏଇ ଯେଉଁ ଭିତର ଅଂଶଟି ଦେଖିପାରୁଛ ନା, ଏଇଟା ହେଉଛି କ'ଣ ଅବତଳ। ହେଲା, ଅବତଳ ଲେଖା ହେଇଛି, ଏଇଟା ଅବତଳ ହେବ। ହେଲା, ଆଉ ବାହାର ପୃଷ୍ଠଟି କ'ଣ ହେବ? ଉତ୍ତଳ। ହେଲା, ବାହାର ପୃଷ୍ଠଟି କ'ଣ ହେବ? ଉତ୍ତଳ। ତୁମେ ଜାଣିଛ କି ସମତଳ ଦର୍ପଣ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ପରଦାରେ ଧରି ହୁଏ ନାହିଁ? ଏଇଟା ଆଗରୁ ମଧ୍ୟ ପଢ଼ିଛେ, ନୁହେଁ କି? ନିଶ୍ଚିତ ପଢ଼ିଛେ ଆମେ ଆଗରୁ ଯେ ସମତଳ ଦର୍ପଣ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ଆମେ ପରଦାରେ ଧରିପାରିବା ନାହିଁ।
ଆସ, ଏଠାରେ ଅବତଳ ଦର୍ପଣ କିପରି ପ୍ରତିବିମ୍ବ ସୃଷ୍ଟି ହେଉଛି ତାହା ଜାଣିବା। ହେଲା, 18 10 14.8ରେ କ'ଣ ଦେଇଛି ଲକ୍ଷ୍ୟ କର। ସୂଚନା, ସତର୍କ ସୂଚନା ଦେଇଛି କ'ଣ? ସୂର୍ଯ୍ୟଙ୍କୁ ଖାଲି ଆଖିରେ ସିଧାସଳଖ ଚାହଁ ନାହିଁ, ଏପରି କଲେ ତୁମର ଚକ୍ଷୁ ନଷ୍ଟ ହୋଇଯାଇପାରେ। ତୁମେ ସୂର୍ଯ୍ୟଙ୍କ ପ୍ରତିବିମ୍ବକୁ ଘରର କାନ୍ଥ ବା ପରଦାରେ ପକାଇ ଦେଖିପାରିବ। ତେଣୁ ତୁମେ ସିଧାସଳଖ ଚାହିଁବ ନାହିଁ। ହେଲା, ଗୋଟିଏ ଅବତଳ ଦର୍ପଣ ନିଅ। ସୂର୍ଯ୍ୟଙ୍କ ଆଡ଼କୁ ଏହାର ମୁହଁକୁ ରଖି ସୂର୍ଯ୍ୟ କିରଣକୁ ଗୋଟିଏ ପତଳା କାଗଜ ଉପରେ ପକାଇବାକୁ ଚେଷ୍ଟା କର। କାଗଜ ଉପରେ ଗୋଟିଏ ଉଜ୍ଜଳ ଗୋଲାକାର ସ୍ଥାନ ଦେଖିବ। ହେଲା, କ'ଣ କହୁଛି ନା ଗୋଟିଏ ଅବତଳ ଦର୍ପଣ ନେବା, ସୂର୍ଯ୍ୟଙ୍କ ଆଡ଼କୁ ଏହାର ମୁହଁ କରି ରଖିବା। ସେ ଅବତଳ ଦର୍ପଣ ଦେଖ, ଅବତଳ ଦର୍ପଣର ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ରଖିବା ଏବଂ ସୂର୍ଯ୍ୟଙ୍କ କିରଣ ଗୋଟେ ପତଳା କାଗଜରୁ ପକାଇବା ପାଇଁ ଚେଷ୍ଟା କରିବା। ଗୋଟେ ପତଳା କାଗଜ ରଖିବା। ହେଲା, ସେ ପତଳା କାଗଜ ଉପରେ ଯେଉଁ ଅବତଳ ଦର୍ପଣ ଉପରେ ଯେଉଁ ସୂର୍ଯ୍ୟ କିରଣ ପଡ଼ିଲା, ତାର ପ୍ରତିବିମ୍ବଟିକୁ ପକାଇବା ପାଇଁ ଆମେ ଚେଷ୍ଟା କରିବା। ବୁଝିପାରିଲ? କାଗଜ ଉପରେ ଗୋଟେ ଉଜ୍ଜଳ ଗୋଲାକାର ସ୍ଥାନ ଦେଖାଯିବ। ଦେଖ, ଏଇ ଯେଉଁ ଆମ ସୂର୍ଯ୍ୟ କିରଣ ପଡ଼ିଲା ଏଇ ଅବତଳ ଦର୍ପଣରେ, କାଗଜ ଉପରେ ଦେଖ, ଏଇଭଳି ସୂର୍ଯ୍ୟଙ୍କର ପ୍ରତିବିମ୍ବ, ମାନେ ଗୋଲାକାର ପ୍ରତିବିମ୍ବ ସେଠି ସୃଷ୍ଟି ହେବ। ବୁଝିହେଲା? ତାପରେ କ'ଣ କହୁଛି? ଏହି ଉଜ୍ଜଳ ସ୍ଥାନଟି ସୂର୍ଯ୍ୟଙ୍କର ପ୍ରତିବିମ୍ବ ନୁହେଁ କି? ଏଇଟା ହେଉଛି ସୂର୍ଯ୍ୟଙ୍କର ପ୍ରତିବିମ୍ବ। ବୁଝିହେଲା? ଏଠାରେ ପ୍ରତିବିମ୍ବକୁ କାଗଜ ଉପରେ ଧରିହେଲା। ନିଶ୍ଚିତ ଭାବରେ ଦେଖ, ଏଇ ଯେଉଁ ସୂର୍ଯ୍ୟଙ୍କର ପ୍ରତିବିମ୍ବଟି କାଗଜ ଉପରେ ପଡ଼ିଲା କି ନାହିଁ? ତେଣୁ କାଗଜ ଉପରେ ଆମେ ଧରିପାରିଲେ କି ନାହିଁ ସୂର୍ଯ୍ୟଙ୍କର ପ୍ରତିବିମ୍ବକୁ? ନିଶ୍ଚିତ ଭାବରେ ଧରିପାରିଲେ। ତ ଅବତଳ ଦର୍ପଣ ଆଗରେ ଗୋଟିଏ ମହମବତୀ ଜାଳି ତାହାର ପ୍ରତିବିମ୍ବ ପରଦାରେ ଧରିବାକୁ ଚେଷ୍ଟା କର। ହେଲା, ଆସ ପରୀକ୍ଷା କରି ଦେଖିବା। 14.9ରେ ଚିତ୍ର କହିଛି ଦେଖ। ହେଲା, ଗୋଟିଏ ଅବତଳ ଦର୍ପଣ ନିଅ, ଗୋଟିଏ ଅବତଳ ଦର୍ପଣଟିଏ ନିଅ, ଗୋଟିଏ ଷ୍ଟାଣ୍ଡ ସାହାଯ୍ୟରେ ଧରି ରଖ। ଅବତଳ ଦର୍ପଣ ଗୋଟେ ଷ୍ଟାଣ୍ଡ ସାହାଯ୍ୟରେ ଧରି ରଖିବା। ଏହାକୁ ଗୋଟିଏ ଟେବୁଲ ଉପରେ ରଖିବା। ଦେଖ, ପିଲାଟି ଟେବୁଲ ଉପରେ ରଖୁଛି। ହେଲା, ସରି, ଆମର ଦେଖ, ଟେବୁଲ ଉପରେ ଗୋଟେ ଅବତଳ ଦର୍ପଣ ଅଛି। ଦେଖ, ଷ୍ଟାଣ୍ଡ ସାହାଯ୍ୟରେ ରଖିଦିଆଯାଇଛି। ତ ଗୋଟିଏ କାର୍ଡ଼ବୋର୍ଡ଼ ନେଇ ତାହା ଉପରେ ଗୋଟିଏ ଧଳା କାଗଜ ଲଗାଇ ଦିଅ। ହେଲା, ଏହା ଏକ ପରଦା ପରି କାମ କରିବ। ହେଲା, ଟେବୁଲ ଉପରେ ଦର୍ପଣ ଠାରୁ 50 ସେଣ୍ଟିମିଟର ଦୂରରେ ଗୋଟିଏ ମହମବତୀ ଜଳାଇ ଦିଅ। ଦେଖ, ମହମବତୀଟି ଜଳିଛି 50 ସେଣ୍ଟିମିଟର ଦୂରତାରେ। ପରଦା ଉପରେ ସେହି ମହମବତୀର ପ୍ରତିବିମ୍ବ ଦେଖିବାକୁ ଚେଷ୍ଟା କର। ହେଲା, ପରଦାର ଦୂରତାକୁ କମାଇ ବା ବଢ଼ାଇ ମହମବତୀର ଗୋଟେ ସ୍ପଷ୍ଟ ପ୍ରତିବିମ୍ବ ପରଦାର ସୃଷ୍ଟି ହେବାର ଦେଖିବ। ଏହା ବାସ୍ତବ କି ଆଭାସୀ? ଏହି ମହମବତୀର ଶିଖା ସହ ସମାନ ଅଛି କି? ଦେଖ ପିଲାମାନେ, କ'ଣ କହୁଛି ଏଠି ଲକ୍ଷ୍ୟ କର, ଚିତ୍ରକୁ ଦେଖ। ହେଲା, ଚିତ୍ର ସେ କ'ଣ କହୁଛି ପିଲାମାନେ ନା ଅବତଳ ଦର୍ପଣଟେ ନେଇଯିବା। ହେଲା, ଗୋଟେ ଷ୍ଟାଣ୍ଡରେ ରଖିଦେବା ଏବଂ 50 ସେଣ୍ଟିମିଟର ଦୂରତାରେ ମହମବତୀଟା ରଖିବା। ତା ପଛରେ ଗୋଟେ କାର୍ଡ଼ ବୋର୍ଡ଼, ଯେଉଁଟା ମାନେ ପରଦାର ଉପରେ ସେ କାମ କରିବ। ହେଲା, ତାପରେ ଦେଖିବା, କାର୍ଡ଼ବୋର୍ଡ଼ ଉପରେ ମହମବତୀର ପ୍ରତିବିମ୍ବକୁ ଦେଖିବା ପାଇଁ ଆମେ ଚେଷ୍ଟା କରିବା। ପାଖକୁ ହେଲା ଯେଉଁ ନିକଟକୁ ନେଇ ଦେଖିବା, ଦୂରରେ ନେଇ ଦେଖିବା, କେଉଁଠି ସ୍ପଷ୍ଟ ଦେଖୁଛି ତାକୁ ଆମେ ଦେଖିବା। ହେଲା, ସେଇଟା ଆଭାସୀ କି ଆମର ବାସ୍ତବ, ତାକୁ ମଧ୍ୟ ଦେଖିବା ପାଇଁ ସେ ଚେଷ୍ଟା କର। ଠିକ୍ ଅଛି। ବର୍ତ୍ତମାନ ମହମବତୀକୁ ଦର୍ପଣ ଆଡ଼କୁ ଘୁଞ୍ଚାଇ ଆଣି ବିଭିନ୍ନ ଦୂରତାରେ ରଖ। ପ୍ରତ୍ୟେକ ଅବସ୍ଥାରେ ଗୋଟିଏ ଲେଖାଏଁ ପ୍ରତିବିମ୍ବ ପାଇବାକୁ ଚେଷ୍ଟା କର। ଏହାର ସିଦ୍ଧାନ୍ତ ଗୁଡ଼ିକ ସାରଣୀ 14.2ରେ ଲେଖ। ହେଲା, ଦେଖ, ଏଇଟା ତୁମେ ନିଜେ କରିବ, ବୁଝିଲ? ଏଇଟା ଯଦି ପ୍ରାକ୍ଟିସ୍ କରାଯିବ। ଧର 50 ସେଣ୍ଟିମିଟର ଦୂରତାରେ ମହମବତୀ ରଖିଲ, ତା ପ୍ରତିବିମ୍ବ ବଡ଼ ହେଉଛି ନା ସାନ ହେଉଛି, ତାର ପ୍ରତିବିମ୍ବ ଧର୍ମ ଲେଖିବ। ଆଭାସୀ କିମ୍ବା ମୋର ଆଭାସୀ ନା ବାସ୍ତବ ଲେଖିବ। 40 ସେଣ୍ଟିମିଟର ଦୂରତାରେ ରଖିବ, ସେ ବଡ଼ ହେଲା ନା ସାନ ହେଲା ପ୍ରତିବିମ୍ବ, ତାର ଧର୍ମ ଲେଖିବ। ଏଇଭଳି ଭାବରେ ତୁମେ ଏଟାକୁ ପୂରଣ କରିବ। ମହମବତୀକୁ ଅବତଳ ଦର୍ପଣର ଏକଦମ ପାଖାପାଖି ରଖି ପରଦାର ତାହା ପ୍ରତିବିମ୍ବ ଦେଖିବାକୁ ଚେଷ୍ଟା କର। ହେଲା, ଠିକ୍ ଅଛି। ତ ଉପର କାର୍ଯ୍ୟାବଳୀ ଆମେ ଜାଣିଲେ ଯେ ଅବତଳ ଦର୍ପଣ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ ତାହା ବସ୍ତୁର ଆକାର ଠାରୁ ବଡ଼ ବା ସାନ ହୋଇପାରେ, ନୁହେଁ କି? ଆଉ ମଧ୍ୟ ଏହା ପ୍ରତିବିମ୍ବ ବାସ୍ତବ କିମ୍ବା ଆଭାସୀ ମଧ୍ୟ ହୋଇପାରେ। ନିଶ୍ଚିତ ଭାବେ ଜାଣିପାରୁଛ। ହେଲା, ଯେତେ ପାଖକୁ କିମ୍ବା ଦୂରକୁ ନେବା, ତାର ଆକାର ବଡ଼ କିମ୍ବା ସାନ ହୋଇପାରେ ଏବଂ କି ପ୍ରତିବିମ୍ବଟି ବାସ୍ତବ ଆଭାସୀ ହୋଇପାରେ। ଦେଖ, ଜଣେ ଦନ୍ତ ଚିକିତ୍ସକ ଗୋଟିଏ ରୋଗୀକୁ ପରୀକ୍ଷା କରୁଛନ୍ତି। ହେଲା, ଦେଖ, ଗୋଟେ ଲେନ୍ସ ନେଇକି ଦେଖିକି ପରୀକ୍ଷା କରୁଛନ୍ତି। ଦେଖ, ଟର୍ଚର ଯେଉଁ ଆଗର କାଚ ରହିଥାଏ ତାର ପ୍ରତିଫଳକ, ବୁଝିଲ? ଇଏ ବି ଗୋଟେ ଲେନ୍ସ ଉପରେ କାମ କରୁଛି। ଦେଖ ତ, ଅବତଳ ଦର୍ପଣକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଏ। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରିବ ଏଟା ଯେ ଅବତଳ ଦର୍ପଣର କାର୍ଯ୍ୟ ଲେଖ, କେଉଁ କେଉଁ କାର୍ଯ୍ୟ ତାକୁ ବ୍ୟବହାର କରାଯାଉଛି। ତୁମେ ଲେଖିପାରିବ ଯେ ଡାକ୍ତରମାନେ ଚକ୍ଷୁ, କାନ, ନାକ, ଗଳାକୁ ପରୀକ୍ଷା କରିବା ବେଳେ ଅବତଳ ଦର୍ପଣ ବ୍ୟବହାର କରନ୍ତି।
ଆଉ ଗୋଟେ କ'ଣ କାରଣ ଆସିବ? ଦନ୍ତ ଚିକିତ୍ସକମାନେ ଦାନ୍ତର ଏକ ବୃହତ୍ତମ ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରନ୍ତି। ଦେଖ, ଚିତ୍ର ଆମେ ଦେଖୁଥିଲେ, ଏଇ ଡାକ୍ତର ଦେଖ, ଡାକ୍ତର ଜଣକ ଦେଖ ଗୋଟେ ଅବତଳ ଦର୍ପଣ ନେଇ ତା ଦାନ୍ତକୁ ଦେଖ ବଡ଼ ଆକାରରେ ଦେଖୁଛନ୍ତି। ବୁଝିପାରିଲ? ହେଲା। ତେଣୁ କ'ଣ, ଦନ୍ତ ଚିକିତ୍ସକମାନେ ଦନ୍ତର ଏକ ବୃହତ୍ତମ ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରନ୍ତି। ତୁମେ ବ୍ୟବହାର କରୁଥିବା ଟର୍ଚ୍ଚର ପ୍ରତିଫଳକକୁ ଦେଖ, ତାହା ମଧ୍ୟ ଏକ ଅବତଳ ଦର୍ପଣ। ଆମେ ଯେଉଁ ଟର୍ଚ୍ଚର ଯେଉଁ ଉପର କାଚଟି ଅଛି, ପ୍ରତିଫଳକ, ସେଇଟା ମଧ୍ୟ ଅବତଳ ଦର୍ପଣ। କାର, ସ୍କୁଟର ଆଦି ସମ୍ମୁଖ ଭାଗରେ ଆଲୋକର ପ୍ରତିଫଳକ ମଧ୍ୟ ଅବତଳ ଅଟେ। ହେଲା। ଏଇଟା କାହିଁକି ତୁମେ ଚିନ୍ତା କରିକି ଲେଖିବ, ଠିକ୍ ଅଛି? ତ ତୁମେ ମଧ୍ୟ ତୁମ ମଧ୍ୟରୁ କେତେକଙ୍କର ନୂଆ ସାଇକେଲ କିଣା ହୋଇଥିବ। ସେଇ ସାଇକେଲ ବେଲ୍କୁ ଚାହଁ, ଦେଖ, ବେଲ୍ ବି ମଧ୍ୟ ଅବତଳ ଥିବ। ଏଥିରେ ତୁମର ଏକ ସଳଖ ଛୋଟ ପ୍ରତିବିମ୍ବ ଦେଖିବ, ଠିକ୍ ଅଛି? ସରି, ସେଟା ଯେଉଁ ଉତ୍ତଳ ଦର୍ପଣ ହେଇଯିବ, କାହିଁକିନା ସଳଖ ଆଉ ଛୋଟ ପ୍ରତିବିମ୍ବ ଦେଖିବ ମାନେ କ'ଣ? ସେଟା ପୁରା ଉତ୍ତଳ ପଢ଼ିକି ଆସିଲି, ଉତ୍ତଳ ହେଲା। ତେବେ ଏଇ ବେଲ୍ର ଉପରି ଭାଗ ଗୋଟେ ବର୍ତ୍ତୁଳ ଦର୍ପଣ ପରି କାମ କରୁଛି, ହେଲା। ତେଣୁ ୟାକୁ କ'ଣ କୁହାଯାଉଛି? ଏହା କି ପ୍ରକାର ଦର୍ପଣ? ତେଣୁ ବେଲ୍ର ପ୍ରତିଫଳକ ପୃଷ୍ଠଟି କ'ଣ? ଉତ୍ତଳ ଦର୍ପଣ ଅଟେ। ଡାଇରେକ୍ଟ କଥା, ସାଇକେଲ ବେଲ୍ର ଯେଉଁ ଆମର ବେଲ୍ଟି କେଉଁ ପ୍ରକାର ଦର୍ପଣ ଅଟେ? ତାର ପ୍ରତିଫଳକଟି ନା ପୃଷ୍ଠ ଉତ୍ତଳ ଦର୍ପଣ ଅଟେ। ବୁଝିହେଲା ତ? ଏଇଠି କ'ଣ ଦେଇଛି ଦେଖ, 14.10 କ'ଣ ଦେଇଛି ଲକ୍ଷ୍ୟ କର। 14.19ର ଅବତଳ ଦର୍ପଣ ପରିବର୍ତ୍ତେ ଗୋଟେ ଉତ୍ତଳ ଦର୍ପଣ ନେଇ ପୂର୍ବ ପରୀକ୍ଷା ପରି ନିଜର ପରିବେକ୍ଷଣ ଗୁଡ଼ିକ ସାରଣୀ 14.2 ପରି ସାରଣୀ କରି ଲେଖ। ଏଥିରୁ କୌଣସି ସ୍ଥାନରେ ଗୋଟିଏ ବାସ୍ତବ ପ୍ରତିବିମ୍ବ ପାଇଲ କି? ବସ୍ତୁର ଆକାର ଠାରୁ ପ୍ରତିବିମ୍ବର ଆକାର ବଡ଼ ହେବାର ଲକ୍ଷ୍ୟ କଲ କି? ହେଲା। ତ ଏଇଠି କ'ଣ କହୁଛି ଯେ ଏହି ପ୍ରକାର ଉତ୍ତଳ ଦର୍ପଣ ମୋଟର ସାଇକେଲ, କାର ଆଦି ଯାନରେ ଲାଗିଥାଏ। ଏହା କାହିଁକି ଲାଗିଥାଏ ଭାବିଲ ଦେଖି ନା। ୟାର ଅର୍ଥ କ'ଣ? ଦେଖ, ଏଇ ଯେଉଁ ଆମର ମୋଟର ସାଇକେଲ, କାରରେ ଉତ୍ତଳ ଦର୍ପଣ କ'ଣ ପାଇଁ ଲାଗେ? ୟାର କାରଣ ହେଉଛି ନା ଉତ୍ତଳ ଦର୍ପଣ ଚାଳକ ପଛରୁ ଆସୁଥିବା ଯାନବାହନକୁ ଦୂରରୁ ଓ ଛୋଟ ଆକାରରେ ଦେଖିବାକୁ ସତର୍କ ଦେଇଥାନ୍ତି। ବୁଝିହେଲା ତ? ବିଷୟଟି ତୁମର କମ୍ପ୍ଲିଟ୍ ହେଇଗଲା। ଯାହା ବି ତୁମର କ୍ୱେଶ୍ଚନ୍ ଆନ୍ସର୍ ଅଛି, ତାକୁ କମ୍ପ୍ଲିଟ୍ କରି ଦେଖାଅ। ପରବର୍ତ୍ତୀ କ୍ଲାସ୍ରେ ନୂତନ ଅଧ୍ୟାୟ ପଢ଼ିବା। ଆଜି ପାଇଁ ବିଦାୟ ଦିଅ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା। ଧନ୍ୟବାଦ।